ପୁଅ ବାହା କଲି, ଭାବିଥିଲି କି ବହୁତ କିଛି ଆଣିବ ବୋହୂ। କ'ଣ ଆଣିଲା? କିଛି ବି ନା। ଦେଇଛନ୍ତି ତ ମା ଭାଇକୁ ସୁନା ହାର, ବାଇକ୍ ଆଉ ଘର ସବୁ ଜିନିଷ। ଆଉ କେତେ ଦେଇଥାନ୍ତା କି? ସୁନା ଚେନ୍, ସୁନା ଚେନ୍ ଏତେ ହାଲକା ଦେଇଛି କି ମୋ ପୁଅ ଯେ ବେକର ପିନ୍ଧିଛି ନା, ତା ବେକର ଦେଖା ହିଁ ଯାଉନାହିଁ। ଆଉ ଘର ଜିନିଷ, ଘର ଜିନିଷ ଏତେ ନିର୍ଜୀବା ଦେଇଛି ନା, ଧରି ପକେଇଲେ ଯେମିତିକା ଭାଙ୍ଗିଯିବ। ମା, ତୁ କେତେ ଲୋଭିଆ ହେଇଗଲୁଣି ରେ। ତା ବାପର ଯେତେ ବି ଦେନେ ନା, ତୋ ପେଟ କେବେ ବି ପୁରିବନି, କାହିଁକି ନା ତୋ ଲୋଭ ଏତେ। ତୁ ବଡ଼େ ବୋଉ ସପୋର୍ଟର କଥା ହଉଛୁ ତ? କାହିଁକି ନା ମା, ମୁଁ ବି ଗୋଟେ ଝିଅ। ଏତେ ନେଖା ଖାଉଛୁ, ତୋ ଭାଇ କ'ଣ ଆଣିକି ଦେଇଥିଲା ତ? ଏସି ଚାଲୁ କରିକି ମହାରାଣୀ ଶୋଇଛୁ। ତୋ ଭାଇ କ'ଣ ଆଣିକି ଦେଇଥିଲା ତ ଏସି, ନା ବିଜୁଳି ବିଲ୍ ଭରିକି ଦେଇ ଦଉଛି ଏସେ? ଉଠ। ଶୁଣ, ତୋ ଭାଇକୁ ନା 50,000 ଟଙ୍କା ମାଗ। ଆମ ବିଜନେସ୍ ବହୁତ ଘାଟା ହେଇଯାଇଛି।
ମାମା, ଭାଇ ଦେହ ଖରାପ, ମୁଁ ଟିକେ ଦେଖିବା ପାଇଁ ଯିବି।
ଦେହ ଖରାପ? ଦେହ ଖରାପ ଯଦି ନା, 5000 ଟଙ୍କା ମାଗିନେ, ତାପରେ ଯା ତୋ ଭାଇ ଘରକୁ।
5000 ଟଙ୍କା? 5000 ଟଙ୍କା କ'ଣ ପାଇଁ ମାଗିବି?
ଘର କାମ ସବୁ କରିବ କିଏ କି? କାମ କରି ତ ରଖିତେ ହବ ନା। ଯଦି 5000 ତୋ ଭାଇ ଦେଇପାରିବନି, ତ ଯାଇତେ ହବନି ତୋ ଭାଇ ଘରକୁ। ଭାଉଜ, ଆଜି ରକ୍ଷାବନ୍ଧନ, ତୁମେ ତମ ଭାଇ ହାତରେ ରାକ୍ଷୀ ବାନ୍ଧତେ ଯିବନି କି? ସିଏ ଯିବନି, ମୁଁ ମନା କରିଛି। କାହିଁକି ଯିବେନି ମା? ଯେତେବେଳେ ଯାଏ ତା ଭାଇ ପାଖରୁ ସିଏ ଫ୍ରିଜ୍ ଆଣିବନି, ସେତେବେଳେ ଯାଏ ସିଏ ରାକ୍ଷୀ ବାନ୍ଧିତେ ଯାଇ ହିଁ ପାରିବନି ତା ଭାଇ ପାଖକୁ।
ମା, ତମେ କେତେବେଳେ ମୋ ଭାଇକୁ 50,000 ଟଙ୍କା ମାଗ, କେତେବେଳେ ଏ ଖୁଣ୍ଟା ଦିଅ କି ସେଟା ଆଣି ନାହିଁ, ଏଟା ଆଣି ନାହିଁ। ଯେତେବେଳେ ବି ମୁଁ ଯିବି କହିଲି ମୋ ଭାଇ ଘରକୁ, ସେତେବେଳେ ହିଁ ତମେ କୁହ କି 5000 ଟଙ୍କା ମାଗିନେ, ତାପରେ ଯାଇକି ତୋ ଭାଇକି ଦେଖିତେ ଯିବୁ। ମା, ମୋ ଭାଇ ନା ମିଡିଲ କ୍ଲାସ୍ ଲୋକ। ଆମ ଛୋଟବେଳୁ ଆମ ବାପା ମା ଚାଲିଗଲେ। ଆମ ପରିବାର ସେ ଆମ ଭାଇ ହିଁ କରିଛନ୍ତି। ସେ ମୋ ବାହାଘର ପାଇଁ ବହୁତ ଖର୍ଚ୍ଚ କରିଛନ୍ତି। ଆହୁରି ତିନିଟା ଭଉଣୀ ଅଛନ୍ତି। ଯଦି ମୋରି ଉପରେ ସବୁ ପଇସା ଖର୍ଚ୍ଚ କରିଦେବେ, ସେ ତିନିଟା ଭଉଣୀର କ'ଣ ହବ?
ଓହୋ, ତୋର ତ ବହୁତ ମୁହଁ ଚାଲୁଛି। ତୋ ଭାଇ ଘରକୁ ଯାଇକି କ'ଣ ରାସଲୀଳା କରିବୁ ତ? ଯେତେବେଳେ ଯାଏ ତୋ ଭାଇ ଫ୍ରିଜ୍ ଦବନି, ସେତେବେଳେ ଯାଏ ତୁ ରାକ୍ଷୀ ବାନ୍ଧତେ ଯାଇପାରିବୁନି।
ମୁଁ ବହୁତ ଟ୍ରାଏ କଲି ଭାଇ, ਪਰ ତୋ ଭଉଣୀ ହାରିଗଲା। ଆଜି ତୋ ହାତ ସାୟଦ ସୁନା ରହିଯିବ। ତୋ ଭଉଣୀ ଆଉ କେବେ ବି ଯାଇପାରିବନି ତୋ ହାତରେ ରାକ୍ଷୀ ବାନ୍ଧିତେ।
ମା, ଏଠିକି ଆ, ଦେଖିବୁ ଭାଉଜ କ'ଣ କରୁଛନ୍ତି। ଘରେ ତ କିଛି ଆଣିଲାନି, ଏଠି ବସିକି ଅନ୍ନ ଧ୍ୱଂସ କରୁଛି।
ଆରେ, ଏମାନେ ତାଙ୍କ ବୋହୂ ଉପରେ ଟର୍ଚର କରୁଥିଲେ, ତାକୁ ଯୌତୁକ ନିର୍ଯାତନା ଦଉଥିଲେ। ତାଙ୍କୁ ହେଲା ଦରକାର ଥିଲା 50,000 ଟଙ୍କା। ଯେତେବେଳେ ସେ ବାପ ଘରକୁ ଯେତେବେଳେ ଯିବ, କହୁଥିଲା 5000 ଟଙ୍କା ଦେ ଦେନେ ତୋ ଭାଇ ଘରକୁ ହିଁ ଛାଡ଼ିମି। ଏମିତିକା ତା ଶାଶୁ କହୁଥିଲା। ବହୁତ କାନ୍ଦିଛି ସେ ଛୁଆଟା। ଆଜି ସେ ବାହାରିଥିଲା ରାକ୍ଷୀ ବାନ୍ଧିତେ ଯିବା ପାଇଁ, ਪਰ ତା ଶାଶୁ କହିଲା କି ଯଦି ତୋ ଭାଇ ଫ୍ରିଜ୍ ଦବନି, ତାହେଲେ ରାକ୍ଷୀ ବାନ୍ଧିତେ ଯାଇପାରିବୁନି।